Welcome to my YouTube channel Mayurbhanj Attraction Cook K2 ଓରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଫୁଲକୋବିର ପକୋଡ଼ାଟିଏ ବନେଇବା। ତେଣୁକିନା ପକୋଡ଼ା ବନେଇବା ପାଇଁ ଆମେ ଫୁଲକୋବିକୁ ପ୍ରଥମେ ଭଲ ଭାବରେ କାଟିକିନା ଧୋଇକିନା ସେଗୁଡ଼ିକ ସଫା କରିନେବା। ପ୍ରଥମେ ଫୁଲ ଆଉ ପତ୍ର ଗୁଡ଼ିକ ସେଗୁଡ଼ିକ ଆମେ ଅଲଗା କରିଦେବା କାଟିକିନା। ଫୁଲକୋବିକୁ ଆମେ ଛୋଟ ଛୋଟ କରିକିନା କାଟି ନେବା, ଯାହାଫଳରେ କି ସେଗୁଡ଼ିକ ଆମର ଛାଣିବା ପାଇଁ ଆମର ସୁବିଧା ହେଇଥାଏ। ଆଉ ସେଗୁଡ଼ିକ ପତଳା ଯଦି କରିବା, ଆମର ଡେମ୍ଫ ଗୁଡ଼ିକ ଆମର ଶୀଘ୍ର ସିଝି ଯାଇଥାଏ। ଆଉ ଏସବୁ ଆମେ ଅଳ୍ପ ସମୟ ଭିତରେ ଆଉ କୁଇକଲି ଆମେ କରିଥାଉ। ପାଣି ଟିକେ ହାଲକା ଗରମ ହେଇଗଲା ପରେ ସେଥିରେ ଆମେ କୋବି ଗୁଡ଼ିକ ଏଡ଼୍ କରିଦେବା ଏବଂ ଲୁଣ ହଳଦୀ ଦେଇକିନା କିଛି ସମୟ ସେଗୁଡ଼ିକ ରଖିଦେବା, ଯାହାଫଳରେ କି ପୋକ ଜୋକ ଯାହା ବି ଥିବେ ସେଗୁଡ଼ିକ ବାହାରିଯିବ। ଯଦି ଆମେ ଅଧିକା ସିଝେଇବା, ତାହେଲେ ପକୋଡ଼ାର ଟେଷ୍ଟ ଅଧିକା ଆସିବନି, ତେଣୁକିନା ଅଧିକା ଆମେ ସିଝେଇବାନି। ଫୁଲକୋବି ପକୋଡ଼ା ବନେଇବା ପାଇଁ ଆମେ 8ରୁ 15 କୋଲା ରସୁଣ ନେଇଛେ ଆଉ ଅଦା 50 ଗ୍ରାମ ନେଇଛେ। ଏଗୁଡ଼ିକୁ ଆମେ ଶିଳ ସାହାଯ୍ୟରେ ଏଗୁଡ଼ିକୁ ପ୍ରଥମେ ବାଟି ନେବା। ଅଦା ଆଉ ରସୁଣ ଗୁଡ଼ିକ ଆମେ ଦର ଦର କରିକିନା ବାଟି ନେଉଛେ। ଫୁଲକୋବିର ପରିମାଣ ଅନୁଯାୟୀ ଆମେ 2 ବଡ଼ ଚାମଚର କର୍ଣ୍ଣଫ୍ଲୋର୍ ସେଥିରେ ଏଡ଼୍ କରିଦେବା। 2 ବଡ଼ ଚାମଚର ବେସନ ଆମେ ସେଥିରେ ଏଡ଼୍ କରିଦେବା। ଗୋଟେ ଚାମଚର ଆମେ ଦେବା ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଆଉ ଗୋଟେ ଚାମଚର ଗୋଲକି ପାଉଡ଼ର, ଆମେ ଗୋଲମରିଚ ପାଉଡ଼ର ସେଥିରେ ଏଡ଼୍ କରିଦେବା। ଗୋଟେ ଚାମଚ ଆମେ ସେଥିରେ ଜିରା ଗୁଣ୍ଡକୁ ଏଡ଼୍ କରିଦେବା। ଅଦା ରସୁଣ ବଟା ଯାଇଥିବା ପେଷ୍ଟ ଗୁଡ଼ିକୁ ସେଥିରେ ଆମେ ଏଡ଼୍ କରିଦେବା। ଗୋଟେ ଛୋଟ ଚାମଚ ଆମେ ହଳଦୀ ଗୁଣ୍ଡ ସେଥିରେ ଏଡ଼୍ କରିଦେବା। ଫୁଲକୋବି ପକୋଡ଼ା ଟେଷ୍ଟ ଆଣିବା ପାଇଁ ଆମେ ସେଥିରେ କସ୍ତୁରୀ ମେଥିକୁ ଏଡ଼୍ କରିଦେବା। ଆଉ ଟିକେ ଅଧିକା ଟେଷ୍ଟ ଆଣିବା ପାଇଁ ସେଥିରେ ଆମେ ଚିଲି ସସ୍ ଆଉ ସୋୟା ସସ୍ ଆଉ ଟମାଟୋ ସସ୍କୁ ସେଥିରେ ଏଡ଼୍ କରିଦେବା। ଭଲ ଭାବରେ ସେଗୁଡ଼ିକ ଆମେ ଗୋଳେଇ ନେବା। ହାଲକା ଟିକେ ପାଣି ଆମେ ସେଥିରେ ଏଡ଼୍ କରିଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେଇଦେବା। ଗୋଟେ ଛୋଟ ପିଆଜକୁ ଆମେ ଛୋଟ ଛୋଟ କରିକିନା କାଟି ନେଇଛେ ଏବଂ ସେଗୁଡ଼ିକ ସେଥିରେ ଆମେ ଏଡ଼୍ କରିଦେଇକରି 15 ମିନିଟ୍ ଯାଏଁ ଏଗୁଡ଼ିକ ଭଲ ଭାବରେ ଗୋଳେଇ ସାରିଲା ପରେ 15 ମିନିଟ୍ ଯାଏଁ ଏଗୁଡ଼ିକ ଆମେ ରଖିଦେବା। ଧ୍ୟାନ ଦେବେ ଯେ କାଠ ଚୁଲାରେ ଯେଭଳିଆ ଆପଣ କମ୍ ଆଞ୍ଚରେ ଦେଇକିନା ସେ ତେଲ ଗରମ କରି ନେଇଥିବେ ଏବଂ ଗୋଟେ ଗୋଟେ କରିକିନା ଆମେ ଏବେ ଛାଣି ନେଉଛେ। ବୁବୁଲ୍ସ ମଧ୍ୟ ବଢ଼ିଆ ଆସୁଛି। ତେଲ ପୁରାପୁରି ଗରମ ହେଇଯାଇଛି। ଏବେ ପୁରା ଆମର ସମ୍ପୂର୍ଣ୍ଣ ଛାଣି ହେଇଯାଇଛି, ସେଗୁଡ଼ିକ ଆମେ ଛାଣି ନେବା। ଫୁଲକୋବି ପକୋଡ଼ା ଏବେ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି।
ଏବେ ଆମେ ଏହାକୁ ଟେଷ୍ଟ କରିବା। ଏବେ ପକୋଡ଼ାକୁ ଆମେ ଫୁଲକୋବି ପକୋଡ଼ାକୁ ଟେଷ୍ଟ କରିବା। ବହୁତ ହି ସୁନ୍ଦର ହେଇଛି। ଆପଣ ବି ଘରେ ଏଇଭଳିଆ ବନେଇକିନା ଖାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ।